ଓଡ଼ିଆ ଭୁଲିଲେଣି ଓଡ଼ିଶା ପିଲା। ଘର ଓଡ଼ିଶାରେ, କିନ୍ତୁ ପଢ଼ୁଛନ୍ତି ପଡ଼ୋଶୀ ରାଜ୍ୟରେ। କୁଆଡ଼େ ଗଲା ନୂତନ ସରକାରଙ୍କ ଓଡ଼ିଆ ଅସ୍ମିତା? ଲେଖିବା ପଢ଼ିବା ତ କାହିଁ ଦୂରରେ, ଓଡ଼ିଆ ଭାଷା ମଧ୍ୟ କହିପାରୁନାହାନ୍ତି ସରଳରେ। ହଁ ଆଜ୍ଞା, ଓଡ଼ିଆ ଅସ୍ମିତା ଓଡ଼ିଆ ଅସ୍ମିତା କହି କହି ବୁଡ଼ିବାକୁ ବସିଲାଣି ରାଜ୍ୟର ଓଡ଼ିଆ ଅସ୍ମିତା। 24 ବର୍ଷର ଶାସନ କାଳରେ ଯାହା ହୋଇପାରିଲା ନାହିଁ, ତାହା ବର୍ତ୍ତମାନ ନୂତନ ସରକାରଙ୍କ କାର୍ଯ୍ୟକାଳରେ ହେବ କି ନାହିଁ, ଏକ ପ୍ରଶ୍ନବାଚୀ ଘେରରେ ରହିଛି। ଜନ୍ମ ମାଟିରେ ବଢ଼ି ନିଜ ମାତୃଭାଷାକୁ ପାଶୋରି ଗଲେଣି ଓଡ଼ିଆ ପିଲା। ଓଡ଼ିଆ ଭୁଲିବାକୁ ବସିଲେଣି ଓଡ଼ିଆ ପିଲା। ନିଜ ମାତୃଭାଷାକୁ ଆପଣାଇବା ବଦଳରେ ନିଜ ମାତୃଭାଷାକୁ ହିଁ ଘୃଣା କରୁଛନ୍ତି ଏବେ ଓଡ଼ିଆ ପିଲା। ଓଡ଼ିଆ ପଢ଼ିବା ତ ଦୂରର କଥା, ଓଡ଼ିଆ କହିବାକୁ ମଧ୍ୟ କୁଣ୍ଠାବୋଧ କରୁଛନ୍ତି। ଦର୍ଶକ ବନ୍ଧୁ, ସମୟ ଅତିବାହିତ ହେବା ସହ ଧୀରେ ଧୀରେ ଓଡ଼ିଆ ଭାଷା ପ୍ରତି ପିଲାମାନଙ୍କ ଦୁର୍ବଳତା ବଢ଼ିବାରେ ଲାଗିଛି। ଧୀରେ ଧୀରେ ଓଡ଼ିଆ ଭାଷାକୁ ଭୁଲି ଇଂରାଜୀ ଭାଷାକୁ ପ୍ରାଧାନ୍ୟ ଦେଉଛନ୍ତି ଓଡ଼ିଶା ପିଲା। ଓଡ଼ିଆ ଭାଷାକୁ ଅବମାନନା କରିବା ପୁଣି ଥରେ ଦେଖିବାକୁ ମିଳିଛି। ସବୁଠାରୁ ଚିନ୍ତାର ବିଷୟ ହେଉଛି, ଓଡ଼ିଶାରେ ବସବାସ କରୁଥିଲେ ମଧ୍ୟ ଲେଖିବା ଓ ପଢ଼ିବା ତ ଦୂରର କଥା, ପିଲା ଓଡ଼ିଆ କହିବା ମଧ୍ୟ ଭୁଲିଗଲେଣି। ଘର ଓଡ଼ିଶାରେ ହେଲେ ମଧ୍ୟ ପାଠ ପଢ଼ୁଛନ୍ତି ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ। ଜଣେ କି ଦୁଇ ଜଣ ନୁହେଁ, ବରଂ 15ରୁ ଅଧିକ ପିଲା ଛତିଶଗଡ଼ ବିଦ୍ୟାଳୟକୁ ଯାଉଛନ୍ତି ପଢ଼ିବା ପାଇଁ। ଓଡ଼ିଶାରେ ପାଠ ନ ପଢ଼ି ଛତିଶଗଡ଼ ମୁହାଁ ହେଉଛନ୍ତି ଏବେ ଓଡ଼ିଶା ପିଲା। ସେଠାକାର ବିଦ୍ୟାଳୟରେ ନାମ ଲେଖାଇ ସେଠିକି ପାଠ ପଢ଼ିବା ପାଇଁ ଯାଉଛନ୍ତି ଆମ ଓଡ଼ିଶା ପିଲା। ତେବେ ବର୍ତ୍ତମାନ ଠାରୁ ଏ ଦିଗରେ ସଚେତନ ନହେଲେ ଆଗାମୀ ଦିନରେ ଗାଁ ଗୁଡ଼ିକରେ ଓଡ଼ିଆ ଭାଷା ସମ୍ପୂର୍ଣ୍ଣ ଲୋପ ପାଇଯିବ ବୋଲି ଭାଷାବିତ୍ମାନେ ଆଶଙ୍କା ପ୍ରକାଶ କରୁଛନ୍ତି। ଯଦି ଆଗାମୀ ପିଢ଼ି ଛତିଶଗଡ଼ ମୁହାଁ ହେବେ, ତେବେ ନିଶ୍ଚିନ୍ତ ରୂପେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଏବଂ ଶିକ୍ଷାର ମାନକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ତେବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର ଏ ଦିଗରେ କି ପଦକ୍ଷେପ ନେଉଛନ୍ତି। Bureau report, Doorbarta digital live.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।